ଲଘୁ ବନଜାତ ଦ୍ରବ୍ୟ ମହୁଲର ଅଭାବୀ ବିକ୍ରି। ଜୀବନ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି ଆଉ ମହୁଲ ଗୋଟାନ୍ତି। ହେଲେ ଏହି ମହୁଲର ବି ବ୍ୟାପକ କଳାବଜାରୀ ହେଉଥିବା ଜଣାପଡ଼ିଛି। ଦି ପଇସା ପାଇବା ଆଶାରେ ସକାଳୁ ସଞ୍ଜ ଯାଏଁ ଖଟୁଥିବା ଲୋକଟି ବାସ୍ତବରେ ଲାଭ ପାଇବାରୁ ବଞ୍ଚିତ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ ମହୁଲ ସଂଗ୍ରହ କରାଯାଏ। ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ଅଞ୍ଚଳର ଲୋକେ ବଡ଼ି ଭୋରୁ ଉଠି ପରିବାର ସହ ବାହାରି ପଡ଼ନ୍ତି ନିକଟସ୍ଥ ଜଙ୍ଗଲକୁ ମହୁଲ ସଂଗ୍ରହ ପାଇଁ। ଗଛ ତଳେ ପଡ଼ିଥିବା ମହୁଲ ଫୁଲକୁ ଗୋଟାଇ ଭଲ ଭାବରେ ଶୁଖାଇବା ପରେ ବିକ୍ରି ଉପଯୋଗୀ ହୁଏ। 90% ମହୁଲ ଦେଶୀ ମଦ ତିଆରିରେ ଲାଗେ, ଆଉ କିଛି ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ନିଜେ ରଖିବା ପାଇଁ ସୁବିଧା ନଥିବାରୁ ମହୁଲ ସଂଗ୍ରହକାରୀମାନେ ଦିନେ ଦୁଇଦିନ ମଧ୍ୟରେ ମହାଜନକୁ ବିକିବାକୁ ବାଧ୍ୟ ହୁଅନ୍ତି। ପରିସ୍ଥିତିକୁ ଦେଖି ମହାଜନ ବି କମ୍ ଦାମରେ ମହୁଲ କିଣିନିଏ।
ଗୁଟେ ଗୁଟେ କରି ସକାଳୁ ଆମେ ଆସିକରି ମହୁଲ ବେଡ଼ସୁଁ ଆରୁ 2 ବଜା ତକ୍ ଯାଏସୁଁ। କେତେ ମେହନତ କରସୁଁ, ପଇସା ପତର ଟିକେ ରେଟ୍ ଫେଟ୍ ନି ଦେବାର୍। ବଣେ କରି ରେଟ୍ ଫେଟ୍ ଦେଲେ କର ଆମେ ଭଲ୍ କରି ଚଲି ପାରତୁଁ। ଆମେ ତାଷୀ ଲୋକ୍, ଜଙ୍ଗଲିଆ ଲୋକ୍, ସୁକାସୁଁ ଚାଲ୍ ବେରି କରି ସେନ ଜଗସୁଁ 2 ବଜା ତକ୍।
ମହୁଲ ବେହନ ବେଶୀ ଝଞ୍ଝଟ ଖୁବ୍। ଆମେ କଚା ଗରିବ ହେ ସୁଖବାସୀ। ଆମର୍ ମେହନତ ହା ମା ହା ବୁଆ ବୋଲେ ଜୋରେ ମୁଡ଼େ ବି ଅଉଛୁଁ, ବେଟି ସାଣ୍ଟି କରି ନଉଛୁଁ। ହେଲେ ବୁଆ କମ୍ ରେଟ୍ କେ ଫୁନି ଚଉଲ୍ ଅଡ଼େକ ପାଏମୁ ହେଲେ ହେବା ବି ବୋଲୁଛୁଁ ଗୋ ବୁଆ।
ରାଜ୍ୟରେ ମହୁଲର ବିକ୍ରି ପାଇଁ କଡ଼ାକଡ଼ି ନିୟମ ଅଛି। ପ୍ରଥମେ ପଞ୍ଚାୟତ ସମିତିରେ ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଏ। ପଞ୍ଚାୟତମାନଙ୍କଠାରୁ ଯେଉଁମାନେ ମହୁଲ ଖରିଦ କରିବା ପାଇଁ ଲାଇସେନ୍ସ ପାଇଥାନ୍ତି, ସେମାନେ ସିଧାସଳଖ ମହୁଲ ସଂଗ୍ରହକାରୀଙ୍କଠାରୁ ସରକାରୀ ମୂଲ୍ୟରେ ମହୁଲ କିଣିଥାନ୍ତି। ପରେ ଏହାକୁ ଦେଶୀ ମଦ ଭାଟିଗୁଡ଼ିକୁ ବିକ୍ରି କରିଥାନ୍ତି। ହେଲେ ସବୁବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଦଲାଲମାନେ ବହୁ କମ୍ ଦାମରେ ମହୁଲ ଗୋଟାଳିଙ୍କଠାରୁ ମହୁଲ କିଣି ବାହାରେ ଚଢ଼ା ଦରରେ ବିକ୍ରି କରନ୍ତି।
ଆମେ ବୋଲୁଛୁ ନେକେ 40-45 ହେଇଛେ କେଜି, କେନ୍ତା କରି ଆମେ ହେତ୍କି ରେଟ୍ ଦେମୁ? ହେତ୍କି କଷ୍ଟ ଆମେ ବେଟି ଆନୁଛୁଁ ଆର୍ ବୋଲିକରି ଆମେ ଏନ୍ତା କହେସୁଁ ଆରୁ 10-15 ଟଙ୍କା ଦଉଛୁ। ସରକାର ରେଟ୍ ନେଇ କଲେ କେନ୍ତା କରବ? ମନ ରଖିକରି କାଁ କର୍ମୁ? ଯେନ୍ତା ତେନ୍ତା ବିକି ଭାଙ୍ଗି କରି ଭୁକେ ଶୋଷେ ଖାଇବାଟା। ହଁ, ସରକାର ରେଟ୍ ବଢ଼ାଲେ ଭଲ୍ ହେତା। ଚଉଲ୍ ଅଡ଼ା ଯେ ଏଛେନ୍ ନେକା ରେଟ୍ ବଢ଼ି ଯାଉଛେ ଆରୁ ଏଛେନ୍କା।
ଲଘୁ ବନଜାତ ଦ୍ରବ୍ୟ ଉପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ ପଞ୍ଚାୟତକେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଲଘୁ ବନଜାତ ଉପରେ ପ୍ରାୟୋରିଟି ଦେବାର୍ ଲାଗି। ଯେଉଁ ଲୋକମାନେ କିଣିବାର୍ ଲାଗି, କିଣାବିକା କରବାର୍ ଲାଗି ଚାହୁଁଛନ୍, ସେମାନେ ପଞ୍ଚାୟତରେ ପହିଲା ରେଜିଷ୍ଟ୍ରେସନ୍ କରିବେ, ରସିଦ କଟାବେ, ତାପରେ ଯାଇ ସେମାନେ ପଞ୍ଚାୟତ ଏରିଆରେ କିଣାବିକା କରିପାରିବେ। ମହୁଲର ରେଟ୍ ଧାର୍ଯ୍ୟ କରାହେଇଛି କିଲୋ ପ୍ରତି 30 ଟଙ୍କା। ଆଉ ମହୁଲ ମଞ୍ଜିର ଯେନ୍ଟାକି ଆମେ ଟୋଲ୍ କହୁଛୁ, ସେଟା କିଲୋ ପ୍ରତି 29 ଟଙ୍କାରେ ଧାର୍ଯ୍ୟ କରାଯାଇଛି।
ପ୍ରତିବର୍ଷ ସରକାର ତଥା ମଦ ବ୍ୟବସାୟୀ ମହୁଲରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ଗରିବ ମହୁଲ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।